ଭୋକ ମୁଭି ତ ଡେଫିନେଟଲି ମୋ ଲାଇଫ୍ର ଗୋଟେ ମାନେ ମାଇଲଷ୍ଟୋନ୍ କହିବାକୁ ଗଲେ ସେ ମୁଭିଟି। ମୁଁ ସେ ମୁଭି କେବେ ଭୁଲି ପାରିବିନି। ଆଉ ମୁଁ ଗୋଟେ ସିଲେକ୍ଟେଡ଼ କ୍ୟାଟେଗରାଇଜ୍ ହେଇଗଲି କି ସେଇ ସିନେମା ପରେ ମାନେ ଯେତିକି ସବୁ ଆର୍ଟ କାଇଣ୍ଡ ଅଫ୍ ସିନେମାରେ ମୋତେ ପ୍ରାୟ ପ୍ରିଫର୍ କରନ୍ତି। ତ ଡେଫିନେଟଲି ସେ ମୁଭିକୁ ସବୁବେଳେ ମୁଁ ଏଇଠି ହିଁ ରଖିବି। ତ ସିଏ ବହୁତ ଓଭର ଏକ୍ସାଇଟେଡ଼ ହେଇ ଗୋଟେ ଗୋଟେ ଟାଇମ୍ରେ ମାନେ ଏମିତି ସର୍ଟ ସବୁ ଦେଇଦେଇଥିବେ, ଯେଉଁଥିରେ କି ସେ ଖଣ୍ଡିଆ ଖାବରା ହେଇକି ପଡ଼ିଥିବେ ପୁରା। ସେ ଗୋଟେ ଏରା, ଆକ୍ଚୁଆଲି ତାଙ୍କର ଗୋଟେ ଏରା ପୁରା ସିଏ ନେଇଯାଇଛନ୍ତି। ମାନେ ବଲିଉଡ଼କୁ ଯଦି ଆମେ ଇଣ୍ଟରେଷ୍ଟ ନେଉଛୁ ଆସିବା ପାଇଁ, because of that person only. ମୋ ୱେଟ୍ ତ ସବୁବେଳେ ଅପ୍ ଡାଉନ୍ ହୁଏ। ମୁଁ କେତେବେଳେ 80 ହେଇଯାଏ ତ କେତେବେଳେ 75 ହେଇଯାଏ। ତ ଏବେ ଫାଇନାଲି ଟିକେ ମୋଟା ହେଇଥିଲି, ପୁଣି ଟିକେ ସ୍ଲିମ୍ ଟିମ୍ ହେଇଯାଇଛି। ମୁଁ ବି ଚାହିଁବି କି ଆହୁରି ଭଲ ପାଇବା ବଢ଼ୁ। ଯେତିକି ଭଲ ପାଇବା ଥିଲା ନା, ଆହୁରି ଆହୁରି 10 ଗୁଣା ଭଲ ପାଇବା ବଢ଼ିଯାଉ ଟିକେ।
ଦର୍ଶକ ବନ୍ଧୁ, ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଦର୍ପଣ। ଗୋଟେ ହରର ମୁଭି ବା ଗୋଟେ ଭୂତ ଭିତ୍ତିକ ସିନେମା ନିଶ୍ଚିତ ଭାବେ ଆପଣ ସମସ୍ତଙ୍କ ମନକୁ ପାଇବ। ଏବଂ ଏ ସିନେମାରେ ଯେ ହିରୋ ଭାବେ ଅଛନ୍ତି, ଯିଏକି ମୁଖ୍ୟ ନାୟକ ଅଛନ୍ତି, ତାଙ୍କୁ ଆପଣମାନେ ଜାଣିଥିବେ, ଯିଏକି ଭୋକ ସିନେମାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସିନେମା ଜଗତରେ ପାଦ ଦେଇଥିଲେ ଏବଂ ତାଙ୍କ ଭୋକ ସିନେମାଟି ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇଥିଲା। ଖାଲି ସେତିକି ନୁହେଁ, ତାପରେ ପାଦେ ଆକାଶ ଗୋଟେ ମୌଳିକ ଭିତ୍ତିକ ସିନେମାରେ ତାଙ୍କ ନିଛକ ଅଭିନୟ ଆପଣମାନଙ୍କ ମନରେ, ଆପଣମାନଙ୍କ ହୃଦୟରେ ଜାଗାଟିଏ ସୃଷ୍ଟି କରିପାରିଥିଲା। ଏବେ ଦର୍ପଣ ମୁଭିରେ ସେ ମୁଖ୍ୟ ନାୟକ ଅଛନ୍ତି ଏବଂ ତାଙ୍କ ନାୟିକା ଭାବେ ତୃପ୍ତି ଅଛନ୍ତି। ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଷ୍ଟାଇଲିଶ ଷ୍ଟାର। ପରିଚୟର କିଛି ଆବଶ୍ୟକତା ନାହିଁ, ସେ ହେଉଛନ୍ତି ଅଙ୍କିତ। ତାଙ୍କୁ ସ୍ୱାଗତ କରିବା ଦର୍ପଣ ମୁଭି ବିଷୟରେ ଏବଂ ଦର୍ପଣ ମୁଭିକୁ ନେଇ ସେ କ'ଣ କହିବେ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜ୍ଞା, ଅଙ୍କିତ ବାବୁ, ଗୋଟେ ସୁନ୍ଦର ସିନେମା ଆପଣଙ୍କର ଆସୁଛି ଦର୍ପଣ, ବହୁ ପ୍ରତୀକ୍ଷିତ ସିନେମା, ଭୂତ ଭିତ୍ତିକ ମୌଳିକ ଭିତ୍ତିକ କାହାଣୀ ଏବଂ ଆ ପୂର୍ବରୁ ଆପଣ ଯାହା କରିଛନ୍ତି ସବୁ ସୁପର ଡୁପର ହେଇଛି। ତ ଇଏ ସିନେମାକୁ ନେଇ କ'ଣ କହିବେ?
ଡେଫିନେଟଲି ଆଶା ଅଛି କି ମୁଭିଟି ବହୁତ ଭଲ ମାଇଲେଜ୍ ଦେଉ, ବହୁତ ହାଇଲାଇଟ୍ ହଉ, ତ ଲୋକମାନଙ୍କୁ ପସନ୍ଦ ଆସୁ, ଲୋକମାନଙ୍କ ହୃଦୟକୁ ଛୁଁ ଏ ମୁଭିଟି। ଯେମିତି ସବୁ ମୁଭି ବିଜନେସ୍ କରୁଛି କି ସବୁ ମୁଭି ସବୁ ଲୋକମାନଙ୍କ ପାଖକୁ ପହଞ୍ଚୁଛି, ଏ ମୁଭିଟି ସେମିତି ବିଜନେସ୍ କରୁ, ଗୋଟେ ସେଇଟା ଆଶା ଅଛି।
ଓକେ, ଆପଣ ପ୍ରଥମ ଷ୍ଟାର ଯିଏକି ପ୍ରଥମ ଚଳଚ୍ଚିତ୍ର ଭୋକ କରିଥିଲେ, ଯେଉଁଟାକି ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇଥିଲା। ଘୁରି ଘୁରି ସମସ୍ତେ ଆପଣଙ୍କ ପ୍ରଶଂସା କରିଥିଲେ ଯେ କି ଏମିତି ଗୋଟେ ନୂଆ ଷ୍ଟାରଙ୍କ ଏଣ୍ଟ୍ରି ହେଲା, ପ୍ରଥମ ମୁଭି ଚୌକା ସିକ୍ସର ମାରିଲେ। କ'ଣ କହିବେ ସେ ଭୋକ ମୁଭିକୁ ନେଇ?
ଭୋକ ମୁଭି ତ ଡେଫିନେଟଲି ମୋ ଲାଇଫ୍ର ଗୋଟେ ମାନେ ମାଇଲଷ୍ଟୋନ୍ କହିବାକୁ ଗଲେ ସେ ମୁଭିଟି। ମୁଁ ସେ ମୁଭି କେବେ ଭୁଲି ପାରିବିନି। ଯେତେବେଳେ ବି ଯେଉଁ ବି ଚର୍ଚ୍ଚା ଆସୁ, ସେ ମୁଭି ଫାଷ୍ଟ ମୋ ଲାଇଫ୍ରେ ଆସିବ, କାହିଁକିନା ଯେହେତୁ ମୋ ଲାଇଫ୍ର ଫାଷ୍ଟ ମୁଭି ଯେଉଁଟାକି ମାନେ ହଲ୍ରେ ରିଲିଜ୍ ହେଲା, ଆଣ୍ଡ that two ବି ସେ ମୁଭିଟି ଷ୍ଟେଟ୍ ଆୱାର୍ଡ଼ ମୋତେ ଦେଇଥିଲା, ବେଷ୍ଟ ଆକ୍ଟରରେ ଗୋଟେ ପରିଚୟ ଦେଇଛି। ତ ତା ପରଠୁ ଯେତିକି ବି ବହୁତ ସାରା ସିନେମା ମିଳୁଛି, ମୁଁ ବହୁତ ସିଲେକ୍ଟେଡ଼ ସିନେମା କରେ। ଆଉ ମୁଁ ଗୋଟେ ସିଲେକ୍ଟେଡ଼ କ୍ୟାଟେଗରାଇଜ୍ ହେଇଗଲି କି ସେଇ ସିନେମା ପରେ ମାନେ ଯେତିକି ସବୁ ଆର୍ଟ କାଇଣ୍ଡ ଅଫ୍ ସିନେମାରେ ମୋତେ ପ୍ରାୟ ପ୍ରିଫର୍ କରନ୍ତି। ତ ଡେଫିନେଟଲି ସେ ମୁଭିକୁ ସବୁବେଳେ ମୁଁ ଏଇଠି ହିଁ ରଖିବି।
ଆଜ୍ଞା, ନିଶ୍ଚିତ। ଆପଣ ଯେମିତି ଅଙ୍କିତ କହିଲେ, ଆପଣ ବହୁତ ଚୁଜି। ଆପଣ ସିନେମାର କଣ୍ଟେଣ୍ଟ ଯଦି ଭଲ ନଥାଏ, ଭଲ ସିନ୍ ନଥାଏ, ଭଲ ଲେଖା ନଥାଏ, ଆପଣ ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି। ବାସ୍ତବିକ କେତେ ସତ୍ୟତା ଅଛି ଏଥିରେ?
ନାଇଁ, ଡେଫିନେଟଲି ମନା କରିଦିଏ, କାହିଁକିନା ମୋତେ ଯେଉଁଟା ପସନ୍ଦ ଆସେନି, ଲାଇକ୍ କରେନି ଯେଉଁଟା, ନାହିଁ ଏଇ ସବଜେକ୍ଟ ଏତେ ଚାଲିବନି, ଇଏ କରିବନି, ତ ମୁଁ କିଛି ନା କିଛି ଗୋଟେ ବାହାନା କରି ସାଇଡ଼୍ ହେଇଯାଏ ସେ ଜାଗାରୁ।
ଓକେ ଭାଇ, ଆପଣଙ୍କର ଗୋଟେ ବେଷ୍ଟ କ୍ୱାଲିଟି ଅଛି, ଗୋଟେ ଖାସିୟତ ଅଛି, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ଅବିକଳ କରିପାରନ୍ତି। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଆନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ଭାରି ପ୍ରଶଂସା କରନ୍ତି। ତ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ କରିବା, ତାଙ୍କୁ ଆଇଡଲ୍ ମାନିବା, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ସାର୍, ମୁନ୍ନା ଭାଇ ଯେଉଁ ମାନେ ଶବ୍ଦଟି, ସେଇଟା ଶବ୍ଦ ନୁହେଁ, ଆମ ଓଲିଉଡ଼ର ସେ ଗୋଟେ ପରିଚୟ। ମାନେ କହିବାକୁ ଗଲେ ଓଲିଉଡ଼ର ମେନ୍ ମାଇଲଷ୍ଟୋନ୍ ଭିତରୁ ସେ ଗୋଟେ ମାଇଲଷ୍ଟୋନ୍। ତ ତାଙ୍କୁ ଭଲ ପାଇବା ଯେଉଁ କଥାଟି, ଆମ ଟାଇମ୍ର ଯେତେବେଳେ ବି ଆମେ ଛୋଟ ଥିଲୁ, ଛୋଟଠୁ ପୁରା ଦେଖି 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 ତାଙ୍କୁ ହିଁ ଆସୁଛୁ। ମାନେ ତାଙ୍କ ରିପ୍ଲେସମେଣ୍ଟ କେହି ନାହାନ୍ତି ଆମ ନଜରରେ। ସେ ହିଁ ଗୋଟେ ଷ୍ଟାର ଯିଏକି ଆମ ସମସ୍ତ, ମାନେ ଯେଉଁ ବି ଗୀତ ଆଜିକା ଡେଟ୍ ଉଠେଇକି ଦେଖିନିଅ, ଫେଭରେଟ୍ ହେଇଥିବ, ଆମ ଫେଭରେଟ୍ ହେଇଥିବ, ସେଇଟା ମୁନ୍ନା ଭାଇଙ୍କର ହିଁ ହେଇଥିବ।
କେଉଁ ଦୁଇ ତିନିଟା ଗୀତ ଯଦି ମୁଁ କହିବି, ସିଦ୍ଧାନ୍ତ ମହାପାତ୍ରଙ୍କ ଯେଉଁ ଦୁଇ ତିନିଟା ଗୀତ ଯଦି ଗାଇବା ପାଇଁ ଗୁଣଗୁଣାନ୍ତି, କେଉଁ କେଉଁ ଦୁଇ ତିନିଟା ଗୀତ ଆପଣଙ୍କ ମନକୁ ଆସିବ?
ମୋତେ ତ ଫାଷ୍ଟ ଗୋଟେ ଗୀତ ସବୁବେଳେ ମୁଁ ଇଏ କରେ, ଯେଉଁଟାକି ଆସିବ ଆସିବ ଦିନେ ତ ଆସିବ, ସେ ଗୋଟେ ଗୀତ ମୁଁ ସବୁବେଳେ ଗୁନଗୁନାଏ। ଆଉ ଗୋଟେ ଗୀତ ତାଙ୍କର ମୋତେ ବହୁତ ଭଲ ଲାଗେ, ଯେମିତିକି ଏ ଯେଉଁ ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏମିତି ବହୁତ ସାରା ଗୀତ ଅଛି, ମାନେ କହିଲେ ରାତି ଆଉ ପୁଚୁକି ଗାଲି, ତାପରେ ସେ ଯେଉଁ ନାଲି ଫରକ ଅଫ୍, ସେ ଗୋଟେ ଏରା, ଆକ୍ଚୁଆଲି ତାଙ୍କର ଗୋଟେ ଏରା ପୁରା ସେ ନେଇଯାଇଛନ୍ତି।
ପୁଚୁକି
ମାନେ ବଲିଉଡ଼କୁ ଯଦି ଆମେ ଇଣ୍ଟରେଷ୍ଟ ନେଉଛୁ ଆସିବା ପାଇଁ, because of that person only.
Okay, ନିଶ୍ଚୟ। ଆପଣ ତାଙ୍କ ଭଏସ୍ ଟିକେ ଅବିକଳ କରନ୍ତି, ପୁରା ବଢ଼ିଆ ମଜାରେ କୁହନ୍ତି। ଟିକେ ପଦେ ତାଙ୍କ ଡାଇଲଗ୍ କୁହନ୍ତୁ ସବୁ ଦର୍ଶକମାନଙ୍କ ପାଇଁ, କାରଣ ଆମେ ଆପଣଙ୍କୁ ଯେତେବେଳେ ପ୍ରଥମ ଇଣ୍ଟରଭ୍ୟୁ ନେଇଥିଲି, ବହୁତ ସାରା କହିଲେ ଏକୁରେଟ୍ କହୁଛନ୍ତି, ଆପଣ ରିକ୍ୱେଷ୍ଟ କରିଥିଲେ ଆଉ ପଦେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ। ସେଇ ଦର୍ଶକମାନଙ୍କ ଫରମାଇଶ ପାଇଁ ଟିକେ ପଦେ ତାଙ୍କ ଭଏସ୍ କୁହନ୍ତୁ।
ମୋର ଆଜି ମାନେ ତଣ୍ଟି ବସିଯାଇଛି ଟୋଟାଲ।
ତଥାପି ଟିକେ।
ତମେ ଯଦି ଚାହୁଁଛ, ଠିକ୍ ଅଛି, ମୁଁ ଆଜି କିଛି କହିବା ପାଇଁ ଚାହୁଁଛି। ତୁମେମାନେ ଆସିଛ, ଗଲାବେଳକୁ ସବୁ ଖାଇ ପିଇ ଯିବ, ଠିକ୍ ଅଛି?
ବହୁତ ବଢ଼ିଆ। ନିଶ୍ଚିତ ଭାବେ ଆପଣ ବହୁତ ଷ୍ଟ୍ରଗଲ୍ କରନ୍ତି ଏବଂ ଏ ସିନେମାରେ ବହୁତ ପରିଶ୍ରମ ଅଛି। କେତେ କ'ଣ ଷ୍ଟ୍ରଗଲ୍ ଥିଲା, କ'ଣ ପରିଶ୍ରମ କରିଥିଲେ ଏବଂ ସୁଟିଂ ସେଟ୍ରେ କିଛି ମେମୋରେବୁଲ୍ ସିନ୍ କ'ଣ ମନେ ଅଛି?
ହଁ, ଡେଫିନେଟଲି ସିନ୍ ମାନେ ଏଠି ବହୁତ ସାରା ମେମୋରେବଲ୍ ସିନ୍ ବାହାରିବ, ମାନେ କାହିଁକିନା ଏଥିରେ ଦୌଡ଼ା ଦୌଡ଼ି ପଡ଼ା ପଡ଼ି ବହୁତ ଅଛି, ଖଣ୍ଡିଆ ଖାବରା ବି ବହୁତ ହେଇଛୁ। ତାପରେ ଲାଷ୍ଟ ସିନ୍ ଯେତେବେଳେ ପୁରା ସକାଳ ଭୋର ହେଇ ଆସିଲାଣି, ଲାଇଟ୍ ଇଏ ହେଇଯିବ, ତ ଆମର ପୁଣି ସୁଟ୍ ଅଫ୍ କରିବାକୁ ପଡ଼ିବ। ତା ଭିତରେ ପୁଣି କ୍ଲାଇମ୍ୟାକ୍ସ ସାରିବାର ଅଛି। ତା ଭିତରେ ମାନେ ଗୋଟେ ବଡ଼ କ୍ଲାଇମ୍ୟାକ୍ସଟି ଆମେ ପ୍ଲାନ୍ କରୁଥିଲୁ ତା ଭିତରେ। ତ ସେସବୁ ଭିତରେ ଆମେ ଦୌଡ଼ା ଦୌଡ଼ି ହେବା ଭିତରେ ଆମର କେତେ ଖଣ୍ଡିଆ ଖାବରା ହେଇଛି। ମାନେ ଲାଷ୍ଟ ମୋମେଣ୍ଟରେ ଆମର ଯେଉଁ ଗୋଟେ ନିଆଁ ସିନ୍ଟା ଅଛି, ମାନେ ଗୋଟେ ଥର ସର୍ଟ ଯିବ, ବହୁତ ସାରା ପେଟ୍ରୋଲ ଯିବ, ନିଆଁ ଲାଗିବ, ଗୋଟେ ସର୍ଟ। ଆଉ ତା ଦେହରେ ପୁଣି ଭୋର 5ଟା ଟାଇମ୍ ହେଇଗଲାଣି, ଆଉ ହାର୍ଡ଼ଲି ମାନେ ଅଧଘଣ୍ଟା ଭିତରେ ସକାଳ ହେଇଯିବ। ଯଦି ଏଇଟା ମିସ୍ ହେଇଗଲା, ଆଉ ହେଇପାରିବନି।
କିଛି ଅଘଟଣ ଦୁର୍ଘଟଣା ଘଟିଛି ସୁଟିଂ ସେଟ୍ରେ?
ଅଘଟଣ ଦୁର୍ଘଟଣା ଘଟିଛି, ମାନେ ହୁଏ, ସବୁ ତ ସବୁ ସିନ୍ ହୁଏ, ବଟ୍ ସେମିତି କିଛି ହେଇନି, ସ୍ମୁଥଲି ଆମ ସିନେମା ସରିଛି। ହଁ, ଅଘଟଣ ଘଟିଛି ଯଦି କହିବା, ଆମର ସାଙ୍ଗରେ ଯେଉଁ ଯେମିତିକି ମାନେ ଆଉ ଗୋଟେ କ୍ୟାରେକ୍ଟର କରୁଛନ୍ତି ଆମର ଯେଉଁ ଭରତ, ଯିଏକି ଡିରେକ୍ସନ୍ ଦେଇଛନ୍ତି, ସେ ବି ଏଥିରେ ଗୋଟେ ଚରିତ୍ର କରୁଛନ୍ତି। ତ ସିଏ ବହୁତ ଓଭର ଏକ୍ସାଇଟେଡ଼ ହେଇ ଗୋଟେ ଗୋଟେ ଟାଇମ୍ରେ ମାନେ ଏମିତି ସର୍ଟ ସବୁ ଦେଇଦେଇଥିବେ, ଯେଉଁଥିରେ କି ସେ ଖଣ୍ଡିଆ ଖାବରା ହେଇକି ପଡ଼ିଥିବେ ପୁରା।
ନିଶ୍ଚିତ ଭାବେ ଆପଣଙ୍କ ଯୋଡ଼ି ଏବଂ ତୃପ୍ତି ମିରମ୍ବିକା ଅଛନ୍ତି, କ'ଣ କହିବେ, କେମିଷ୍ଟ୍ରି କେମିତି ଥିଲା? ଏବଂ ତୃପ୍ତି ମିରମ୍ବିକା ଗୋଟେ ବଢ଼ିଆ ଅଭିନେତ୍ରୀ ଭାବେ ତାଙ୍କୁ ଅନୁ ଚୌଧୁରୀ ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ତ କ'ଣ କହିବେ, ଆପଣଙ୍କ ଯୋଡ଼ି କେମିତି ଥିଲା, କେମିଷ୍ଟ୍ରି କେମିତି ଜମିଥିଲା ଏବଂ କେତେ କମ୍ଫର୍ଟେବଲ୍ ଥିଲା ତାଙ୍କ ସହିତ?
ତୃପ୍ତି ସହିତ ମୁଁ ଏଇଟା ବୋଧେ ମୋ ସେକେଣ୍ଡ ସିନେମା। ଆଉ ଗୋଟେ ସିନେମା ମୁଁ କରିଥିଲି ତରଙ୍ଗର ପ୍ରିୟାର ପ୍ରି ୱେଡ଼ିଂ। ଏଇଟା ବୋଧେ ସେକେଣ୍ଡ ସିନେମା। ଆଉ ଗୋଟେ ସିନେମା ବି ତାଙ୍କ ସହିତ ମୁଁ କରିଛି। ତ ତାଙ୍କ ସହିତ ଅଲରେଡ଼ି ମୋର ବହୁତ ଭଲ, ବହୁତ ଭଲ ବଣ୍ଡିଙ୍ଗ ତାଙ୍କ ସହିତ। ସେ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ବଢ଼ିଆ ଅଭିନୟ କରନ୍ତି। ଆଣ୍ଡ ଏଥିରେ ଯେଉଁ ଚରିତ୍ର ଅଛି, ଯେଉଁଥିରେ ବି ଯାହା ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ମାନେ ଆପଣ ଦେଖିବେ, ସିରିୟସଲି ମଜା ଆସିବ ଆପଣଙ୍କୁ।
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ମର୍ଚାଣ୍ଟ ନାଭି ଥିଲେ। 95 କଣ୍ଟ୍ରିରୁ ଅଧିକ, 95 କି 6 କଣ୍ଟ୍ରି ସେ ପରିଭ୍ରମଣ କରିଛନ୍ତି, ବୁଲିଛନ୍ତି ଏବଂ ପ୍ରଥମ ଥର ପାଇଁ ପ୍ରଯୋଜକ ହେଲେ ଏବଂ ଗୋଟେ ସୁନ୍ଦର ସିନେମାଟି କଲେ। ଏବଂ କହିଲେ, ଯେତେବେଳେ ମୁଁ ସିନେମା କରିବା ପାଇଁ ଭାବିଲି, ପ୍ରଥମେ ଗୋଟିଏ ଯୁବପିଢ଼ିର ହିରୋ ଅଙ୍କିତ ମୋ ମନକୁ ଆସିଲେ। ବାସ୍ତବିକ କ'ଣ କହିବେ ଦିଲ୍ଲୀପ ସାର୍ଙ୍କ ବିଷୟରେ?
ଦିଲ୍ଲୀପ ସାର୍ ହେଉଛନ୍ତି ବହୁତ ଦିଲଦାର ଲୋକଟିଏ। ମାନେ ତାଙ୍କୁ ସେ ଯାହା ବି କହିବି, ସିରିୟସଲି ବହୁତ କମ୍ ପଡ଼ିବ, କାହିଁକିନା ସେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ମାନେ ଯେହେତୁ ଯେଉଁ ଥାଆନ୍ତି ନା ଓଡ଼ିଆ ପ୍ରତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଯେଉଁ ଭଲ ପାଇବା, ସେଇଟା ତାଙ୍କର ସେ ଭଲ ପାଇବାଟା ଅଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ଅଛି। ସେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଗୋଟେ ନୂଆ ସିନେମା କରିବେ, ଲୋକମାନଙ୍କ ପାଇଁ କରିବେ। ଏମିତି ନାହିଁ କି ସେ ପ୍ରଫିଟ୍ କମେଇବେ, ବିଜନେସ୍ କରିବେ, ଏସବୁରେ ନାହିଁ। କିଛି ଖରାପ ଚିନ୍ତାଧାରା ନାହିଁ। ଗୋଟେ ମାନେ ନିଟ୍ ଆଣ୍ଡ କ୍ଲିନ୍ ମାଇଣ୍ଡ ଲୋକଟିଏ, ଯିଏ ଆସୁଛି କିଛିଟା ନୂଆ ନୂଆ ସିନେମା କରିବ, ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ଦେବ ଆଉ ଲୋକମାନଙ୍କ ପାଖରୁ କିଛି ଗୋଟେ ଭଲ ଜିନିଷଟି ପହଞ୍ଚାଇବ। ମୁଁ ଯେତେବେଳେ ତାଙ୍କୁ କୁହେ କି ଭାଇ, ଏଇ ଯେଉଁ ଜିନିଷଟି କଲେ, ଏଇଟା ଇଏ କଲେ, ଏମିତି ବେଶୀ ଖର୍ଚ୍ଚ କଲେ ରିଟର୍ନ ଆସିବନି, ଇଏ ନାହିଁ, ମୋତେ ସେ ଗୋଟେ କଥା ସେତେବେଳେ କହିଥିଲେ କି ଅଙ୍କିତ, ମୁଁ ନା ରିଟର୍ନ ପାଇଁ କରୁନି, ଯାହା ମିଳିଲେ ବି ଚଳିବ। ଇଭେନ୍ ଏଇ ସିନେମାଟି ଆମର ଯେଉଁଠି ବି ଯେଉଁ ଚ୍ୟାନେଲ୍ ସହିତ ଟାଇଅପ୍ ହେଇଛି, ସେଠି ଯଦି ଭ୍ୟାଲ୍ୟୁ ବି କମ୍ ମିଳୁଛି, ସେ ଖୁସି ଖୁସି ଦେବାକୁ ରାଜି ଅଛନ୍ତି କି ନାଇଁ, ମୋ ସିନେମାଟି ଲୋକମାନେ ଦେଖନ୍ତୁ ଆଣ୍ଡ ଭଲ ପ୍ରମୋସନ୍ ହଉ, ଯେତେ ପ୍ରମୋସନ୍ ହଉ, ଯାହା ଖର୍ଚ୍ଚ ହେଉଛି ହଉ, ଲୋକମାନଙ୍କ ପାଖକୁ ଯାଉ, ମୋ ରିଟର୍ଣ୍ଣ ଦରକାର ନାହିଁ। ମୁଁ ସେକେଣ୍ଡ ସିନେମା କରିବି, ଥାର୍ଡ଼ ସିନେମା କରିବି, ଓଡ଼ିଆ ଲୋକଙ୍କ ପାଇଁ କାମ କରିବି, ଓଡ଼ିଆ ଲୋକଙ୍କ ପାଇଁ ହିଁ କରିବି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମାଟି। ଭାଇ, ଆଗରୁ ଆମେ ଦେଖିଛୁ ଦର୍ପ ମାନେ ଯାହା ମୁଭି ହୁଏ, ଭୂତଭିତ୍ତିକ ସିନେମା, ହରର ମୁଭି ସବୁ ସୁପର ଡୁପର ହୁଏ। ପୂର୍ବରୁ ଆପଣ କୁହନ୍ତୁ ଲାଲ ଟୁକୁଟୁକୁ ସାଧ ବୋଉ କଥା କୁହନ୍ତୁ, ଏବେ ରିସେଣ୍ଟଲି ବୋଉ ବୁଟୁ ଭୂତ କଥା କୁହନ୍ତୁ, ତ ବୋଉ ବୁଟୁ ଭୂତ 25 କୋଟି ଟଙ୍କା ବିଜନେସ୍ କଲା। ଇଏ ଦର୍ପଣ ଗୋଟେ ସେ ରେସିଓକୁ ଯିବ ନା ତାଠୁ ଆଉ ଟିକେ ଭଲ କ୍ରସ୍ କରିବେ ଆପଣ ଆଶାବାଦୀ ଅଛନ୍ତି, ନା ପୁରା ସିନେମାଟା ସମସ୍ତଙ୍କ ମନକୁ ପୁରା ବାନ୍ଧିଦେବ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ଏରା ଥିଲା। ମାନେ ଯଦି ଯେମିତି କହିଲେ ଲାଲ ଟୁକଟୁକୁ, ସେ ଗୋଟେ ଟାଇମ୍ରେ ଆସିଥିଲା, ସେ ସେଇ ଟାଇମ୍ରେ ଚାଲିଥିଲା। ତ ଯେମିତି କିଛି ଦିନ ପୂର୍ବରୁ ଯେଉଁ କହିଲେ କି ବୋଉ ବୁଟୁ ଭୂତ, ସେ ତା ଟାଇମ୍ରେ ସେ ତାର ଅଲଗା ଜୋନ୍ରେ ଚାଲିଲା। ତ ଆମେ କାହା ସହିତ କମ୍ପେୟାର କରିବାକୁ ଚାହୁଁନୁ। ଆମେ ଆମର ଗୋଟେ ଅଲଗା ଜୋନ୍ ବନେଇବାକୁ ଚାହୁଁଛୁ। ଆଇଦର ଆମେ ବହୁତ ଉପରକୁ ଯିବୁ କି ଆଇଦର ଆମର ନର୍ମାଲି ଉଠିବ କି ଟୋଟାଲି ଉଠିବନି, ସେଇଟା ଭଗବାନ କହିବେ। ତ ଆମେ ଚେଷ୍ଟା କରିବା କି ଆମେ ୱିଶ୍ କରିବା କି ଆଟଲିଷ୍ଟ ଗୋଟେ ଭଲ ରେସ୍ପନ୍ସ ମିଳୁ, ବହୁତ ଭଲ ରେସ୍ପନ୍ସ ମିଳୁ, ଲୋକମାନଙ୍କ ପାଖକୁ ପହଞ୍ଚୁ, ବାସ୍ ସବୁ ଲୋକମାନଙ୍କ ପାଖକୁ ପହଞ୍ଚୁ, ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉ ବା ଷ୍ଟୋରିଟି।
ଆଜ୍ଞା, କ'ଣ କ'ଣ ଏ ୟୁନିକନେସ୍ ରହିବ ଏ ସିନେମାରେ? ଯେମିତି ଆକ୍ସନ୍ ଥିବ, ଫାଇଟ୍, ଗୀତ, କ'ଣ କ'ଣ ସବୁ ମୁଖ୍ୟ ଜିନିଷ ରହିବ ଯେ କି ଯୁବପିଢ଼ିକୁ ଆକର୍ଷିତ କରିବ, ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରିବ ପ୍ରେକ୍ଷାଳୟକୁ ଯିବା ପାଇଁ?
ହଁ, ଡେଫିନେଟଲି ଏଥିରେ ମାନେ ରୋମାନ୍ସ ଅଛି, ଷ୍ଟୋରି ଅଛି, ମାନେ ଫ୍ୟାମିଲି ଡ୍ରାମା ଅଛି, ମାନେ ଯେଉଁ ଭୂତର ଯେଉଁ କାହାଣୀ, ସେ କାହାଣୀ ଅଛି, ବହୁତ ଇମୋସନାଲ୍ କାହାଣୀଟି ଅଛି, ଯେଉଁ କାହାଣୀଟି ଲୋକମାନଙ୍କୁ ବହୁତ ହାର୍ଟ ଟଚିଂ କରିବ। ଆଣ୍ଡ ବହୁତ ସାରା ନୂଆ ପିଲାଙ୍କୁ ଏଥିରେ ଚାନ୍ସ ଦିଆଯାଇଛି, ବହୁତ ସାରା ନୂଆ ପିଲାଙ୍କୁ ଚାନ୍ସ ଦିଆଯାଇଛି। ତ ଡେଫିନେଟଲି ଗୋଟେ ଆଶା ବାନ୍ଧିକି ରହିବ କି ଲୋକମାନଙ୍କୁ ବି ବହୁତ ପସନ୍ଦ ଆସିବ।
ଆଜ୍ଞା, କୁହାଯାଏ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରିନି ସମସ୍ୟା। ଆପଣ ମଧ୍ୟ ପରିଶ୍ରମ କରିଛନ୍ତି। ସବୁ ବଡ଼ କଥା ହେଲା ୱେଟ୍ ଲସ୍ କରିଛନ୍ତି ଗୋଟେ ସିନେମାରେ ଆଉ ଗୋଟେ ଭଲ ଦେଖାଯିବା ପାଇଁ, ଗୋଟେ ଭଲ ଆକ୍ସନ୍ କରିବା ପାଇଁ। କେତେ କେଜି ୱେଟ୍ ଲସ୍ କରିଥିଲେ ଏବଂ କେତେ ସଂଘର୍ଷମୟ ଥିଲା?
ଦେଖନ୍ତୁ, ମୋ ୱେଟ୍ ତ ସବୁବେଳେ ଅପ୍ ଡାଉନ୍ ହୁଏ। ମୁଁ କେତେବେଳେ 80 ହେଇଯାଏ ତ କେତେବେଳେ 75 ହେଇଯାଏ। ତ ଏବେ ଫାଇନାଲି ଟିକେ ମୋଟା ହେଇଥିଲି, ପୁଣି ଟିକେ ସ୍ଲିମ୍ ଟିମ୍ ହେଇଯାଇଛି। ନା, ନିଜର ଜିମ୍ ହେଲା ପରେ ୱାର୍କଆଉଟ୍ କରି କରି ଟିକେ କମିଯାଇଛି। ଏବେ ଲିନ୍ ହେଇଯାଇଛି ଆଉ ଟିକେ।
ଆହୁରି ଲିନ୍ ହେବେ ନା ଆଉ ଟିକେ ଦରକାର ହେଲେ ବଢ଼େଇବେ?
ନାଇଁ, ଆଉ ଟିକେ ଲିନ୍ ହେଲା ପରେ ପୁଣି ମସଲ୍ସ ଗେନ୍ କରିବି।
ମସଲ ଗେନ୍ କରିବେ।
ହଁ।
ନିଶ୍ଚିତ ଭାବେ ସିନେମାଟି ସମସ୍ତଙ୍କ ହୃଦୟକୁ ପାଇବ। କେବେ ରିଲିଜ୍ ହେବାର ଆଶା ଅଛି?
ଏଇ ନଭେମ୍ବର ମାସରେ ରିଲିଜ୍ ହେଉଛି। ଅଲରେଡ଼ି ସେନ୍ସର ହେଇସାରିଛି, ସାର୍ଟିଫିକେଟ୍ ଆସିଯାଇଛି, ସେନ୍ସର ସାର୍ଟିଫିକେଟ୍ ଆସିଯାଇଛି। ଖାଲି ଡେଟ୍ ଆମର ଫାଇନାଲ୍ ହେଇଯାଉଛି ହାର୍ଡ଼ଲି କିଛି ଦିନ ଭିତରେ। ଏଇ ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆମେ ଆପ୍ରୋକ୍ସିମେଟଲି ଇଏ କରୁଛୁ ନଭେମ୍ବର ସେକେଣ୍ଡ ୱିକ୍।
ଯେତେ ଭଲ ପାଇବା ଆପଣଙ୍କୁ ଭୋକ ସିନେମାରେ ମିଳିଛି ଏବଂ ପାଦେ ଆକାଶରେ ମିଳିଛି, ତାଠୁ ଏ ଭଲ ପାଇବାଟା ଅଧିକ ହେବ କି?
ଆହୁରି ଆହୁରି, ରାଇଟ୍। ମୁଁ ବି ଚାହିଁବି କି ଆହୁରି ଭଲ ପାଇବା ବଢ଼ୁ। ଯେତିକି ଭଲ ପାଇବା ଥିଲା ନା, ଆହୁରି ଆହୁରି 10 ଗୁଣା ଭଲ ପାଇବା ବଢ଼ିଯାଉ ଟିକେ। ଲୋକମାନଙ୍କ ଭଲ ପାଇବା ଯେତେ ମିଳିଲେ ବି ଆମେ ମାନେ ଭୋକିଲା ଥାଉ ନା, ଆହୁରି ମିଳିବା ଦରକାର ଆମକୁ।
ସବୁଠୁ ବଡ଼ କଥା ହେଲା ଅଙ୍କିତ, ଆମେ ଶ୍ରୁତି ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ନେଇଥିଲୁ ଏବଂ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ନେଇଥିଲୁ। ଯେତେ ଅର୍ଚ୍ଚିତା ମ୍ୟାଡ଼ାମ ଏବଂ ଶ୍ରୁତିଙ୍କ ଇଣ୍ଟରଭ୍ୟୁ ଆମେ ନେଇଥିଲୁ ମ୍ୟାଡ଼ାମଙ୍କର, ସେ ଆପଣଙ୍କୁ ପ୍ରଶଂସା କରିଥିଲେ। ଆପଣ ପୁରା ବାନ୍ଧି ହେଇଯାନ୍ତି ସିନେମାରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ପଚାରନ୍ତି ଆଉ ଟିକେ ଭଲ ହେଇପାରିଥାନ୍ତା କି। ତ ଆପଣ ଯେତେବେଳେ ଏ ଯେଉଁ ପ୍ରଶଂସା ମିଳେ, କେତେ ଖୁସି ଲାଗେ?
ଦେଖନ୍ତୁ, ଆକ୍ଚୁଆଲି ପ୍ରଶଂସା ମିଳିଲେ ଖୁସି ଲାଗେ, ବଟ୍ ମୁଁ କେବେ ସେଟାକୁ ମୋ ମୁଣ୍ଡକୁ ନିଏନି କି ବେଶୀ ସିରିୟସ୍ ନିଏନି ପ୍ରଶଂସା। କାହିଁକିନା ମୋତେ ଲାଗେ ନା ମୁଁ ଏଇ ସିନ୍କି ଆହୁରି କ'ଣ କେମିତି ବେଟର୍ କରିପାରିଥାନ୍ତି। ମୁଁ ଯେତେବେଳେ ଫିଲ୍ମ ଦେଖେ, ମୋତେ ଲାଗେ କି ଆହୁରି ବେଟର୍ ହେଇଥାନ୍ତା ୟାର। ମୁଁ ସେଥିପାଇଁ ଯେତେବେଳେ ସିନ୍ ସରେ, ଯେତେବେଳେ କି ମାନେ ସେଇ ସିନେମାରେ ଯେମିତି ମାନେ ସାନ ଭାଇ କରୁଥିଲେ, ସୁଶାନ୍ତ ମଣି ସାର୍ କରୁଥିଲେ ସିନେମାଟି, ମୁଁ ତାଙ୍କୁ ସବୁବେଳେ ପଚାରେ, ସରିଗଲା, ସାର୍ ଠିକ୍ ଥିଲା ତ? ସତରେ ଠିକ୍ ଥିଲା ତ? ମୁଁ ଏମିତି ପଚାରେ ଯାଇକି।
ଅର୍ଚ୍ଚିତା ମ୍ୟାଡ଼ାମକୁ ମଧ୍ୟ ପଚାରିଛନ୍ତି?
ପଚାରିଛି, ପଚାରିଛି ମୁଁ, ମ୍ୟାଡ଼ାମ୍ ଠିକ୍ ଥିଲା ତ? ଯେ ହଁ, ଆରେ ଭଲ ଥିଲା। ନାଇଁ, ସିରିୟସଲି ଭଲ ଥିଲା ନା, ଆଉ ଥରେ କରିବା।
ନିଶ୍ଚିତ ଭାବେ ବହୁତ ବଢ଼ିଆ। ଆମେ ବି ଚାହୁଁଛେ ସିନେମାଟି ହିଟ୍ ହେଉ, କାରଣ ଆପଣଙ୍କ ପରିଶ୍ରମର ପଟାନ୍ତର ନାହିଁ। Your performance beyond any praise. ଆମେ ଜାଣିଛୁ ଏ ସିନେମା ବହୁତ ଆଗକୁ ଯାଉ, ବହୁତ ଲୋକପ୍ରିୟତା ସାଉଣ୍ଡ। ଆପଣ ଯେମିତି ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲେ, ଆଉ ଇଏ ସିନେମାଟି ମଧ୍ୟ ଜାତୀୟ ସ୍ତରରେ ଗୋଟେ ପୁରସ୍କାର ମିଳୁ ବୋଲି ମୁଁ ଆଶା ରଖୁଛି। Thank you so much.
ଆମେ ବି ସେଇ ଆଶା ରଖୁଛୁ। ଆପଣ ଯେଉଁ ଆଶାଟା ଆମକୁ କହିଲେ, ଭଗବାନ କରନ୍ତୁ ସେ ହେଇଯାଉ। ସୋ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଫିଲ୍ମଟି ଆସନ୍ତୁ, ସିନେମା ହଲ୍ରେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Love you.
Thank you.
Love you all. Jay Jagannath.
Okay ଦର୍ଶକ ବନ୍ଧୁ, ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ଦର୍ପଣ। ଆପଣମାନେ ଅପେକ୍ଷା କରନ୍ତୁ କେବେ କେଉଁ ଦିନ ରିଲିଜ୍ ହେବ ଏ ବହୁ ପ୍ରତୀକ୍ଷିତ ଫିଲ୍ମ, ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଦର୍ପଣ, ଭୂତଭିତ୍ତିକ ସିନେମା, ହରର ମୁଭି। ଆଉ ଏଥିରେ ଆପଣ ଅଙ୍କିତଙ୍କ ଜୀବନ୍ତ ଅଭିନୟ ଦେଖିବେ। ଗୋଟେ ଭୂତଭିତ୍ତିକ କାହାଣୀକୁ ଆପଣ ଯେମିତି ଭଲ ପାଇବା ଦେଇଛନ୍ତି, ଏବେ ମଧ୍ୟ ସେମିତି ଭଲ ପାଇବା ଦେବେ। ଏଥିରେ ଅଙ୍କିତ ଅଛନ୍ତି, ତୃପ୍ତି ମିରମ୍ବିକା ଅଛନ୍ତି, ଭଲ ଭଲ ରେପୁଟେଡ଼ ସିଙ୍ଗରମାନେ ଏଥିରେ କଣ୍ଠଦାନ କରିଛନ୍ତି। ଯେମିତି ହରର ମୁଭି ସବୁବେଳେ ତାର ଲୋକପ୍ରିୟତା ବଜାୟ ରଖେ, ଏ ମୁଭିଟି ମଧ୍ୟ ସେମିତି ଲୋକପ୍ରିୟତା ବଜାୟ ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅପେକ୍ଷା କରନ୍ତୁ କେବେ କେଉଁ ଦିନ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଓଡ଼ିଆ ସିନେମା ଦର୍ପଣ। ଦର୍ପଣ ବା ଆଇନା କେବେ ମିଛ କହେନା, ଇଏ ବି କେବେ ମିଛ କହିବେନି। ଆପଣଙ୍କୁ ଭଲ ପାଇବା ଦେଇଛି, ଭଲ ପାଇବା ଦେବ ଏବଂ ଆପଣମାନଙ୍କୁ ବାନ୍ଧି ରଖିବ ପ୍ରେକ୍ଷାଳୟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।